ମୋହର ଦ୍ୱାରା ସରଳ ପ୍ୟାଟର୍ଣ୍ଣ।
ମ୍ୟାମ୍, ମୁଁ ଭିତରକୁ ଆସିପାରେ କି?
ଆସ ଜିମି। ଆରେ ବାଃ, ନୂଆ ଫ୍ରକ୍!
ହଁ ମ୍ୟାମ୍, ଆଜି ମୋର ଜନ୍ମଦିନ ଅଟେ।
ଜନ୍ମଦିନର ଶୁଭେଚ୍ଛା ଜିମି।
ଧନ୍ୟବାଦ।
ଜିମି, ତମ ଫ୍ରକ୍‌ର ପ୍ୟାଟର୍ଣ୍ଣ ବହୁତ ଭଲ ହେଇଛି।
ମ୍ୟାମ୍, ଏହି ଫ୍ରକ୍‌ର ପ୍ୟାଟର୍ଣ୍ଣ କିପରି ତିଆରି ହେଇଛି?
ଫ୍ରକ୍‌ରେ ଫୁଲଗୁଡ଼ିକର ଡିଜାଇନ୍ ଥିବା ବ୍ଲକ୍‌ର ସାହାଯ୍ୟରେ ମୋହର ବା ଛାପ ବା ଷ୍ଟାମ୍ପ ଲଗାଇ ପ୍ୟାଟର୍ଣ୍ଣ ତିଆରି କରାଯାଇଛି।
ମୋହର ବା ଷ୍ଟାମ୍ପରେ ପ୍ୟାଟର୍ଣ୍ଣ, ସିଏ କିପରି?
ଚାଲ ମୁଁ ବୁଝଉଛି। ହଁ, ତେବେ ପିଲାମାନେ, ଆଜି ଆମେ ବ୍ଲକ୍ କିମ୍ବା ଅନ୍ୟ ବସ୍ତୁଗୁଡ଼ିକ ସାହାଯ୍ୟରେ ମୋହର ଅର୍ଥାତ୍ ଛାପ ବା ଷ୍ଟାମ୍ପ ଦ୍ୱାରା ପ୍ୟାଟର୍ଣ୍ଣ ତିଆରି କରିବା ଶିଖିବା।
ମ୍ୟାମ୍, ଏଇ ମୋହର ବା ଷ୍ଟାମ୍ପ କାହାକୁ କୁହାଯାଏ?
ଆମକୁ ଯେପରି ଡିଜାଇନର ପ୍ୟାଟର୍ଣ୍ଣ ତିଆରି କରିବାକୁ ହେବ, ସେପରି ବ୍ଲକ୍ କିମ୍ବା ବସ୍ତୁରେ ନିଜ ପସନ୍ଦର ରଙ୍ଗ ଲଗାଇ କପଡ଼ା କିମ୍ବା କାଗଜରେ ଠପା ଲଗାଇବାକୁ ମୋହର ବା ଷ୍ଟାମ୍ପ କୁହାଯାଏ। ଦେଖ, ଜିମିର ଫ୍ରକ୍‌ରେ ଏହିପରି ଫୁଲର ଡିଜାଇନ୍ ଥିବା ବ୍ଲକ୍‌ରେ ରଙ୍ଗ ଲଗାଇ ସେଗୁଡ଼ିକ ଦ୍ୱାରା ମୋହର ବା ଷ୍ଟାମ୍ପ ଲଗାଯାଇଛି।
ମ୍ୟାମ୍, କ'ଣ ଏପରି ମୋହର ଲଗାଇ ଆମେ ବହୁତଗୁଡ଼ିଏ ପ୍ୟାଟର୍ଣ୍ଣ ତିଆରି କରିପାରିବା କି?
ହଁ, ଦେଖ, ଏହା ହେଉଛି ଗୋଲାପର ଡିଜାଇନ୍ ଥିବା ବ୍ଲକ୍। ଏଥିରୁ ଆମେ ଏପରି ପ୍ୟାଟର୍ଣ୍ଣ ତିଆରି କରିପାରିବା।
ଆରେ ବାଃ ମ୍ୟାମ୍, ଏପରି ପ୍ୟାଟର୍ଣ୍ଣ ତିଆରି କରିବା ବହୁତ ସହଜ ଅଟେ।
ହଁ ଜିମି, ମୋହର ଦ୍ୱାରା ପ୍ୟାଟର୍ଣ୍ଣ ତିଆରି କରିବା ସରଳ। ଆମେ କୌଣସି ବ୍ଲକ୍ କିମ୍ବା ବସ୍ତୁରେ ରଙ୍ଗ ଲଗାଇ ସେଥିରୁ ବିଭିନ୍ନ ପ୍ୟାଟର୍ଣ୍ଣ ବହୁତ ସହଜରେ ତିଆରି କରିପାରିବା।
ମ୍ୟାମ୍, କ'ଣ ଆମେ ଆମ ଡ୍ରଇଂ ବୁକ୍‌ରେ ମଧ୍ୟ ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିପାରିବା?
ହଁ ପିଲାମାନେ, ଚାଲ ମୁଁ ତମମାନଙ୍କୁ ମୋହର ବା ଷ୍ଟାମ୍ପ ଲଗାଇ ପ୍ରସ୍ତୁତ ଥିବା କିଛି ଚିତ୍ର ଦେଖାଉଛି। ତମକୁ ଏହା କହିବାକୁ ହବ ଯେ କେଉଁ ବସ୍ତୁର ମୋହର ଲଗାଇ ସେହି ଚିତ୍ରଗୁଡ଼ିକ ତିଆରି କରାଯାଇଛି।
ଠିକ୍ ଅଛି ମ୍ୟାମ୍।
ଏହି ଚିତ୍ରଗୁଡ଼ିକର ପ୍ୟାଟର୍ଣ୍ଣକୁ ତିଆରି କରିବା ପାଇଁ ଏଥିମଧ୍ୟରୁ କେଉଁ ପରିବାକୁ କାଟି ତାକୁ ରଙ୍ଗରେ ବୁଡ଼ାଇ ମୋହର ଲଗାଯାଇଛି? ଭେଣ୍ଡି ନା ସିମଳା ଲଙ୍କା? ଜିମି, ତମେ କୁହ।
ମ୍ୟାମ୍, ଏହି ଚିତ୍ରଗୁଡ଼ିକର ପ୍ୟାଟର୍ଣ୍ଣ ତିଆରି କରିବା ପାଇଁ ଭେଣ୍ଡିକୁ କାଟି ତାକୁ ବିଭିନ୍ନ ରଙ୍ଗଗୁଡ଼ିକରେ ବୁଡ଼ାଇ ମୋହର ଲଗାଯାଇଛି।
ଆରେ ବାଃ, ସାବାସ୍ ଜିମି! ପିଲାମାନେ, ପରିବାଗୁଡ଼ିକୁ ଏବଂ ଫଳଗୁଡ଼ିକୁ କାଟି ସେଗୁଡ଼ିକୁ ରଙ୍ଗରେ ବୁଡ଼ାଇ କିମ୍ବା ସେଥିରେ ରଙ୍ଗ ଲଗାଇ ଆମେ ମୋହର ଦ୍ୱାରା ସରଳ ପ୍ୟାଟର୍ଣ୍ଣ ତିଆରି କରିପାରିବା। ଦେଖ, ଏଠାରେ ସେଓର ବିଭିନ୍ନ ଖଣ୍ଡର ମୋହରକୁ ପୁନରାବୃତ୍ତି କରି ସେଥିରୁ ପ୍ୟାଟର୍ଣ୍ଣ ତିଆରି କରାଯାଇଛି।
ମ୍ୟାମ୍, ଯଦି ମୋ ପାଖରେ ବ୍ଲକ୍ କିମ୍ବା ମୋହର ଲଗାଇବା ପାଇଁ କୌଣସି ବସ୍ତୁ ନଥିବ, ତେବେ ମୁଁ ଚିତ୍ର କିପରି ତିଆରି କରିବି?
ଜିମି, ଏହା ବହୁତ ସହଜ ଅଟେ। ସର୍ବପ୍ରଥମେ ତମକୁ ନିଜ ହାତକୁ ରଙ୍ଗରେ ବୁଡ଼ାଇ କିମ୍ବା ହାତରେ ରଙ୍ଗ ଲଗାଇ ସେଥିରୁ କାଗଜ ଉପରେ ମୋହର ଲଗାଇବାକୁ ହେବ। ଦେଖ, ଏପରି। ବର୍ତ୍ତମାନ ନିଜ ଗୋଟିଏ ଆଙ୍ଗୁଠିକୁ ହଳଦିଆ ରଙ୍ଗରେ ବୁଡ଼ାଇ ଏପରି ମୋହର ଲଗାଅ। ପୁଣି ବାକି ଆଙ୍ଗୁଠିଗୁଡ଼ିକୁ ମଧ୍ୟ ବିଭିନ୍ନ ରଙ୍ଗରେ ବୁଡ଼ାଇ ଏପରି ମୋହର ବା ଷ୍ଟାମ୍ପ ଲଗାଅ। ବର୍ତ୍ତମାନ କୁହ, ଏହା କାହାର ଚିତ୍ର ହେଇଛି?
ମ୍ୟାମ୍, ଏହା ଗଛର ଚିତ୍ର ହେଇଗଲା।
ଠିକ୍ କହିଛ ଜିମି। ପିଲାମାନେ, ଏହାକୁ ଦେଖ। ଆଙ୍ଗୁଠିଗୁଡ଼ିକ ସାହାଯ୍ୟରେ ମୋହର ଲଗାଇ ତିଆରି ହେଇଥିବା ପ୍ୟାଟର୍ଣ୍ଣ ଅଟେ।
ଆରେ ବାଃ ମ୍ୟାମ୍, ଇଏ ତ ବହୁତ ସହଜ ଅଟେ।
ଆହୁରି ବହୁତ ଉପାୟରେ ତମେ ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିପାରିବ।
ତାହା କିପରି?
ଚାଲ, ମୁଁ ତମମାନଙ୍କୁ ବିଭିନ୍ନ ବସ୍ତୁଗୁଡ଼ିକ ସାହାଯ୍ୟରେ ମୋହର ଲଗାଇ ତିଆରି ହେଇଥିବା ପ୍ୟାଟର୍ଣ୍ଣ ଦେଖାଉଛି। ଏହି ବେଲୁନକୁ ରଙ୍ଗରେ ବୁଡ଼ାଇ ମୋହର ଲଗାଇ ତିଆରି ହେଇଥିବା ପ୍ୟାଟର୍ଣ୍ଣ ଅଟେ। ଏହି ଛଅଟି ପେନ୍ସିଲକୁ ଏକା ସାଙ୍ଗରେ ବାନ୍ଧି ରଙ୍ଗରେ ବୁଡ଼ାଇ ସେଥିରେ ମୋହର ଲଗାଇ ତିଆରି ହେଇଥିବା ପ୍ୟାଟର୍ଣ୍ଣ ଅଟେ। ବର୍ତ୍ତମାନ ଏହାକୁ ଦେଖ। ଏଠାରେ ଆଳୁରେ ଅଲଗା ଅଲଗା ଡିଜାଇନ୍ ତିଆରି ହେଇଛି, ଯାହାଦ୍ୱାରା ଏଗୁଡ଼ିକୁ ରଙ୍ଗରେ ବୁଡ଼ାଇ ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିବା। ଏବଂ ହଁ ପିଲାମାନେ, ମୋହର ବା ଷ୍ଟାମ୍ପ ଲଗାଇବା ପାଇଁ ଏପରି ଖେଳନା ମଧ୍ୟ ବଜାରରେ ମିଳୁଛି। ତମେ ସେଗୁଡ଼ିକୁ ବ୍ୟବହାର କରି ମଧ୍ୟ ନିଜ ମନପସନ୍ଦର ପ୍ୟାଟର୍ଣ୍ଣ ତିଆରି କରିପାରିବ।
ଆରେ ବାଃ! ମୋହର ଲଗାଇବାର ଖେଳନା ମଧ୍ୟ ମିଳୁଛି। ମ୍ୟାମ୍, ମୋହର ଦ୍ୱାରା ପ୍ୟାଟର୍ଣ୍ଣ ତିଆରି କରିବା ପାଇଁ ଯେକୌଣସି ବ୍ଲକ୍ କିମ୍ବା ବସ୍ତୁରେ ରଙ୍ଗ ଲଗାଇ କିମ୍ବା ସେଗୁଡ଼ିକୁ ରଙ୍ଗରେ ବୁଡ଼ାଇ ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିପାରିବା, ଏହା ନୁହେଁ କି?
ସମ୍ପୂର୍ଣ୍ଣ ଠିକ୍ କହିଛ।
ମ୍ୟାମ୍, ବର୍ତ୍ତମାନ ଆମକୁ ମୋହର ଦ୍ୱାରା ସରଳ ପ୍ୟାଟର୍ଣ୍ଣ ତିଆରି କରିବା ଭଲ ଭାବେ ଆସୁଛି।
ଠିକ୍ ଅଛି, ତେବେ କାଲି ତମେ ସବୁ ନିଜ ନିଜ ଚିତ୍ର ପୋଥିରେ ନିଜ ମନପସନ୍ଦର ବସ୍ତୁରେ ମୋହର ବା ଷ୍ଟାମ୍ପ ଲଗାଇ ଯେକୌଣସି ଭଲ ପ୍ୟାଟର୍ଣ୍ଣ ତିଆରି କରି ଆଣିବ।
ଠିକ୍ ଅଛି ମ୍ୟାମ୍।
ପିଲାମାନେ, ଆଜି ଆମେ ଏହି ଭିଡିଓରେ ବ୍ଲକ୍ କିମ୍ବା ଅନ୍ୟ ବସ୍ତୁଗୁଡ଼ିକର ସାହାଯ୍ୟରେ ମୋହର ବା ଷ୍ଟାମ୍ପ ଦ୍ୱାରା ପ୍ୟାଟର୍ଣ୍ଣ ତିଆରି କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି ଉଦାହରଣଗୁଡ଼ିକ ଦ୍ୱାରା ମୋହର ବା ଷ୍ଟାମ୍ପ ଦ୍ୱାରା ପ୍ୟାଟର୍ଣ୍ଣ ତିଆରି କରିବା ଶିଖିବା।